ହୀରାକୁଦ ବନ୍ଧର ପାଣି ସମସ୍ୟା ଅତ୍ୟନ୍ତ ଉଦ୍ବେଗଜନକ ଅବସ୍ଥାରେ ପହଞ୍ଚିଛି। ଏଭଳି ସଙ୍କଟ ମାନେ ହୀରାକୁଦର ଇତିହାସରେ କେବେ ଘଟିନଥିଲା, ଯାହା ଚଳିତ ବର୍ଷ ଘଟିଛି। ଯଦି ହୀରାକୁଦ ବନ୍ଧର ଇତିହାସକୁ ଯେଉଁମାନେ ପର୍ଯ୍ୟାଲୋଚନା କରିବେ, ସମୀକ୍ଷା କରିବେ, ହୀରାକୁଦ ବନ୍ଧରେ ପାଣି ସଙ୍କଟ ଏତେ ତଳକୁ ଚାଲିଯିବ ଏଟା ଆଶାର ବାହାରେ ଥିଲା ସମସ୍ତଙ୍କର। କିନ୍ତୁ ଆଜି ପରିସ୍ଥିତିଟା ପୁରାପୁରି ନିୟନ୍ତ୍ରଣ ବାହାରକୁ ଚାଲିଗଲାଣି ବୋଲି ଅନୁମାନ ହେଉଛି ଏବଂ ଆଗକୁ ଅବସ୍ଥା ଆହୁରି ସଙ୍କଟାପନ୍ନ ହେବ। ୟାକୁ ଯେଉଁମାନେ ଆମେ ତଳମୁଣ୍ଡରେ ଅଛେ ହୀରାକୁଦର, ଅନ୍ତତଃ ମହାନଦୀକି କୁହାଗଲା, ମହାନଦୀ ଆମର ମା, ଶାଖା ନଦୀ ତାର ଯେତିକି ଅଛି ସବୁକୁ ମିଶେଇ ଦେଲେ ପ୍ରାୟ 14-15ଟା ଜିଲ୍ଲା ଏଥିରେ ଆଫେକ୍ଟେଡ ହେଇଯିବ। କିନ୍ତୁ ଏ ବର୍ଷଟା ସବୁଠୁ ଗୁରୁତ୍ୱପୂର୍ଣ୍ଣ ଏଇଥିପାଇଁ, ଏ ବର୍ଷଟା ମୁଁ ଭାବୁଛି ହୀରାକୁଦ ବନ୍ଦର ଇତିହାସରେ ଏକ ଐତିହାସିକ ବର୍ଷ ହେବ। ଏତେ ବଡ଼ ଘଟଣା ଘଟିଲା ପରେ ବି କେମିତି ସରକାରଙ୍କ ପାଖରେ ଖବର ପହଞ୍ଚିଲା ନାହିଁ, ସେ ଆଜି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି। ଅବଶ୍ୟ ବିଧାନସଭାରେ ମାନ୍ୟବର ବିରୋଧୀ ଦଳର ସଭ୍ୟମାନେ ପ୍ରଶ୍ନ ଉଠେଇଛନ୍ତି, ସରକାରୀ ଦଳର କିଛି ସଭ୍ୟ ମଧ୍ୟ ଏ ପ୍ରଶ୍ନ ଉଠେଇଛନ୍ତି, କିନ୍ତୁ ଆଲୋଚନା ଏପର୍ଯ୍ୟନ୍ତ ହେଇନି। ଆଲୋଚନା ହେଲେ ଜଣାପଡ଼ିବ। ହୀରାକୁଦ ବନ୍ଦର ମୁଁ ଆଜି ସକାଳର ରିପୋର୍ଟ କହିବା ପାଇଁ ଚାହେଁ। ଆଜି ସକାଳେ ହୀରାକୁଦ ବନ୍ଦର ଜଳସ୍ତର 616.69 ଫିଟ୍ ଅଛି। ଠିକ୍ ଗତ ବର୍ଷ ଏହି ସମୟରେ 621.51 ଫୁଟ ଥିଲା। ତାମାନେ ହିସାବ କଲେ ଜଣାଯିବ ଯେ ପ୍ରାୟ ହାରାହାରି ପାଖାପାଖି 5 ଫୁଟ ଜଳସ୍ତର କମିଗଲାଣି ହୀରାକୁଦର। ଏ ଘଟଣାକୁ ଆମେ ସମସ୍ତେ ଅନୁଧ୍ୟାନ କରୁଛୁ ଯେତେବେଳେ ମାର୍ଚ୍ଚ ମାସ ସରିନାହିଁ, ଆଗକୁ ଏପ୍ରିଲ ମେ ମାସ ଅଛି। ଯଦି ମାର୍ଚ୍ଚ ମାସ ନ ସରୁଣୁ ଏ ଅବସ୍ଥା ହୁଏ, ତେବେ ଅବସ୍ଥା ଆଗକୁ କିଭଳି ଭୟଙ୍କର ହବ ତାହାକୁ ସହଜରେ ଅନୁମାନ କରିହେବ। ମୁଁ ଆକୁ ଆନାଲାଇଜ କରୁଥିଲି। ହୀରାକୁଦ ବନ୍ଦର ଏକ ସିଷ୍ଟମ ଅଛି, ଇଞ୍ଜିନିୟର ମାନେ ଆକୁ ଆନାଲାଇଜ ପ୍ରତ୍ୟେକ ଦିନ କରନ୍ତି। 21/3ରେ 617 ଫୁଟ .51 ଥିଲା, ଆଜି 616.51। ତାମାନେ 21 ତାରିଖରୁ ଆଜି ହେଲା 25 ତାରିଖ, 4 ଦିନ ଭିତରେ ହୀରାକୁଦର ଜଳସ୍ତର ଫୁଟେ କମିଗଲାଣି। ମୁଁ ସେଇଥିପାଇଁ କହିଲି ଯେ ହୀରାକୁଦ ବନ୍ଦର ଗତ 60 ବର୍ଷ ଇତିହାସରେ ଏ ଅବସ୍ଥା କେବେ ହେଇନଥିଲା। କୌଣସି ରେକର୍ଡ, ସରକାରୀ ରେକର୍ଡ କେବେ କହିବନି ଯେ ମେ ମାସରେ 616 ଫୁଟ ହବ ଜଳସ୍ତର ଏବଂ 4 ଦିନରେ ଗୋଟାଏ ଫୁଟ କମିଯିବ ପାଣି। ଯଦି ଏଇ ହାରରେ ପାଣି କମେ, ଇଏ ମୋ ହିସାବ ଯାହା, ସରକାରୀ ଇଞ୍ଜିନିୟର ମାନଙ୍କ ହିସାବ ବି ସେଇଆ ହେଇଥିବ, ପ୍ରାୟ ଏପ୍ରିଲ ଶେଷ ଏବଂ ମେ ମାସ ବେଳକୁ ହୀରାକୁଦର ଜଳସ୍ତର 600 ଫୁଟରେ ପହଞ୍ଚିବ। ଅନ୍ୟ କୌଣସି ରାସ୍ତା ନାହିଁ। 616 ଫୁଟରେ ପହଞ୍ଚିଲେ ଜଳସେଚନ ବନ୍ଦ ହେଇଯିବ, ପାୱାର ଜେନେରେସନ ବନ୍ଦ ହେଇଯିବ। ଗାଁ ଗଣ୍ଡାରେ ନଈ, କୂଅ, ପୋଖରୀ, ଟ୍ୟୁବୱେଲ ଯେତେ ମେଗା ପ୍ରୋଜେକ୍ଟ ହେଇଛି ସବୁ ଯାକ ବନ୍ଦ ହେଇଯିବ। ପିଇବା ପାଣିର ସଙ୍କଟ ଭୁବନେଶ୍ୱରରେ ବି ଉତ୍କଟ ହେବାର ସମ୍ଭାବନା ଅଛି। କେହି ୟାକୁ ରୋକିପାରିବନି। ପାଣି ଏ ଅବସ୍ଥାକୁ ଗଲା କାହିଁକି? ଦୁଇଟା କାରଣ ପାଇଁ ଗଲା। ଗୋଟେ ହେଲା, ଆଜିର ଡେଟ୍ରେ ମୁଁ ଦେଖୁଛି ହୀରାକୁଦ ଭିତରକୁ କେତେ ପାଣି ଆସୁଛି, 485 କ୍ୟୁସେକ୍ ମାତ୍ର। ଯେତେବେଳେ ଆମେ 8,000, 10,000, 12,000, 15,000 କ୍ୟୁସେକ୍ ପାଣି ଆସୁଥିଲା, ଆଜିର ଦିନରେ 485 କ୍ୟୁସେକ୍ ହେଉଛି inflow to the Hirakud dam.
ମାନେ କେତେ ପରିମାଣ କମିଯାଇଛି ଅନୁମାନ କରିହେବ। 12,000 15,000 କ୍ୟୁସେକରୁ 485 କ୍ୟୁସେକ ମାତ୍ର। କିଭଳି ସଙ୍କଟ ଅବସ୍ଥାକୁ ଓଡ଼ିଶା ଗଲାଣି। ଡେଲି ଏଭାପୋରେସନ ଲସ୍ ହେଉଛି। ଏଭାପୋରେସନ ଲସ୍ର ଏକ କାଲକୁଲେସନ ଇଞ୍ଜିନିୟର ମାନେ ହୀରାକୁଦ ଡ୍ୟାମ୍ ଅଥରିଟି ଆଜି ନୁହେଁ, ଗତ 50 ବର୍ଷ ଧରି ଏକ ସିଷ୍ଟମ ତିଆରି ହେଇଛି। 815 କ୍ୟୁସେକ ଡେଲି ଏଭାପୋରେସନ ଲସ୍ ହେଉଛି। ତ ଇନଫ୍ଲୋ କମିଗଲା, ଏଭାପୋରେସନ ଲସ୍ ହେଲା, ଯୋଉଥିପାଇଁ ଏଭଳି ଏକ ଆଲାର୍ମିଂ ସିଚୁଏସନ ହୀରାକୁଦରେ ସୃଷ୍ଟି ହେଇଗଲା। ବର୍ତ୍ତମାନ ଆକୁ ରୋକିବାର କୌଣସି ବାଟ ନାହିଁ। ଯୋଉ ଟ୍ରିବ୍ୟୁନାଲ ଗଠନ ହେଇଥିଲା, ସେ ବି 7 ବର୍ଷ ହେଇଗଲା। ଏବେ ଏକ୍ସଟେନସନ ହେଇଛି ବୋଲିକିରି କୁହାଯାଉଛି। 7 ବର୍ଷ ଭିତରେ ମଧ୍ୟ ରାଜ୍ୟ ସରକାର, ମୁଁ ଯେତିକି ଦେଖୁଥିଲି, ରାଜ୍ୟ ସରକାର ଗୋଟେ ସବମିଶନ ଥିଲା, ରିଟେନ୍ ସବମିଶନ ଦେଇଥିଲେ ଯେ ଆମର ଇଣ୍ଟରିମ୍ ରିଲିଫ ଆମକୁ ଦିଆଯାଉ। କିନ୍ତୁ ଟ୍ରିବ୍ୟୁନାଲ ସେ ସମ୍ପର୍କରେ କୌଣସି ନିଷ୍ପତ୍ତି ନେଲେ ନାହିଁ। ଆମର ଦାବି ଥିଲା ଯେ 1.252 million acre feet ପାଣି ଆମର ଦରକାର ନନ୍ ମନସୁନ ପିରିୟଡ଼, ଅର୍ଥାତ୍ ଏଇ ପିରିୟଡ଼ରେ ଯଦି ଆମକୁ 1.252 million acre feet ପାଣି ହୀରାକୁଦରେ ଥାନ୍ତା, ତେବେ ଆଜି ଏ ସଙ୍କଟ ହେଇନଥାନ୍ତା। ସେ ସମ୍ପର୍କରେ ଟ୍ରିବ୍ୟୁନାଲ କୌଣସି ନିଷ୍ପତ୍ତି ନେଲେ ନାହିଁ। କିଛି ବର୍ଷ ଧରି ବେଆଇନ ଭାବରେ, ମନମୁଖୀ ଭାବରେ ଛତିଶଗଡ଼ ସରକାର ଯେଭଳି ବ୍ୟାରେଜ ଏବଂ ଡ୍ୟାମ ମାନ କରିଚାଲିଲେ, ତାର ପ୍ରଥମ ପ୍ରଭାବ ଆଜି 2023 ମସିହାରେ ଓଡ଼ିଶାକୁ ମିଳୁଛି। ଓଡ଼ିଶା ଅନୁଭବ କରୁଛି ଯେ ତାର ଫଳ ଆଜି ଓଡ଼ିଶା କଣ ପାଇଲା। ସେତେବେଳେ ସାରା ରାଜ୍ୟରେ ସମସ୍ତେ ଏକାଠି ହେଇଥିଲେ, ସମସ୍ତେ ସ୍ୱର ଉଠେଇଥିଲେ ଯେ ବେଆଇନ ଭାବରେ, ମନମୁଖୀ ଭାବରେ ଓଡ଼ିଶାକୁ ନ ପଚାରି କଥା କରାଯାଉଛି। ତାର ଫଳଟା କଣ ହେଲା, ତାର ପ୍ରଭାବ 23 ମସିହା ମାର୍ଚ୍ଚ ମାସରେ ଆମେ ଜାଣୁଛୁ। ଦ୍ୱିତୀୟ ପ୍ରଶ୍ନ ହେଉଛି, ଇଏ ଜଳସ୍ତରଟା ହଠାତ୍ ଗୋଟାଏ ଦିନରେ କମିନି। ମୁଁ ଯେମିତି କହିଲି ଯେ 4 ଦିନରେ ଗୋଟାଏ ଫୁଟ କମିଛି। ଇଏ ଡିସେମ୍ବର ମାସରୁ ଏ ସମସ୍ୟା ଆରମ୍ଭ ହେଲାଣି। ଆଜି ହେଲା ମାର୍ଚ୍ଚ ମାସ, ମାନେ 3 ମାସ ପୂର୍ବରୁ ରାଜ୍ୟ ସରକାର ଜାଣିଛନ୍ତି ଯେ ହୀରାକୁଦ ବନ୍ଦର ଅବସ୍ଥା କୋଉ ଆଡକୁ ଯାଉଛି। ବର୍ଷା ନାହିଁ, ଉପରୁ ପାଣିକି ଅଟକେଇ ରଖାଯାଇଛି, ପାଣି ଛଡା ଯାଉନାହିଁ। ମୁଁ ଯୋଉଥିପାଇଁ କହିଲି 485 କ୍ୟୁସେକ ମାତ୍ର ଜଳ ଭଣ୍ଡାର ଭିତରକୁ ଆସୁଛି। ଇନଫ୍ଲୋ ବନ୍ଦ, ଏଭାପୋରେସନ ଲସ୍ଟା ଟିକେ ହାୟର ଡିଗ୍ରୀ ରହୁଛି। ହୁଏତ ଗ୍ରୀଷ୍ମ ପ୍ରବାହ ହେତୁ ହେଇପାରେ। ତ ସବୁଆଡୁ ବର୍ତ୍ତମାନ ଓଡ଼ିଶା ଏଭଳି ଏକ ସମସ୍ୟା ଭିତରକୁ ଠେଲି ହେଇଯାଇଛି, ମେ ମାସ ବେଳକୁ କଣ ଅବସ୍ଥା ହବ ତାକୁ କହିହବନି। ଯେତେବେଳେ ପିକ୍ ପିରିୟଡ, ସେତେବେଳେ କଣ ହବ କହିହବନି। ମୋର ତ ସନ୍ଦେହ ହଉଛି ଯେ ହୀରାକୁଦ ଜୁନ ମାସରେ ବର୍ଷା ଆମେ ପାଉନା ବିଶେଷ, ଜୁଲାଇ ମାସଠୁ ଆରମ୍ଭ ହୁଏ, କିନ୍ତୁ ଜୁନ ମାସରେ ହୀରାକୁଦ ବନ୍ଧ ଏକ ଡେଡ୍ ଷ୍ଟୋରେଜ ଲେଭେଲକୁ ଚାଲି ଆସିବ। ଯଦି 600 ଫୁଟକୁ ପାଣି ଚାଲିଯାଏ, ତେବେ ନିଶ୍ଚିତ ଭାବରେ ଜୁନ ମାସରେ ଆମେ ଡେଡ୍ ଷ୍ଟୋରେଜ ଲେଭେଲ, ଯାହା ହୀରାକୁଦ ବନ୍ଦର ଇତିହାସରେ କେବେ ଦେଖିବାକୁ ମିଳିନଥିଲା, ଏମିତି ଏକ ଅବସ୍ଥା ସୃଷ୍ଟି ହେଇଛି। ଇଏ ଅବସ୍ଥାକୁ ଛତିଶଗଡ଼ ସରକାରଙ୍କୁ ଦାୟୀ ନିଶ୍ଚିତ ଭାବରେ କରାଯିବ। ଟ୍ରିବ୍ୟୁନାଲ ମଧ୍ୟ କିଛି କମ ପରିମାଣର ଦାୟୀ ହବନି ଏଥିପାଇଁ। ଟ୍ରିବ୍ୟୁନାଲରୁ ମଧ୍ୟ ଆମେ ନ୍ୟାୟ ପାଇଲୁନି, ଆଉ ନ୍ୟାୟ ପାଇବାର କୌଣସି ଆଶା ଓଡ଼ିଶାବାସୀ ରଖିବା ଉଚିତ ନୁହେଁ। ଆଉ ତୃତୀୟ ପ୍ରଶ୍ନ ହେଉଛି, ଆମର ସବୁଠୁ ବଡ ଥିଲା ସମସ୍ୟା ନନ୍ ମନସୁନ କ୍ରାଇସିସଟା। ଆମେ ନନ୍ ମନସୁନ କ୍ରାଇସିସ୍ ବେଳେ ଆମ ରାଜ୍ୟବାସୀଙ୍କୁ କିଭଳି ଭାବରେ ବଞ୍ଚେଇ ପାରିବୁ, ଜଳସେଚନ ଯୋଗାଇ ପାରିବୁ, ପିଇବା ପାଣି ଯୋଗାଇ ପାରିବୁ, ରିଭରରେ ଫ୍ଲୋ କରିବୁ, ପାଣି ଫ୍ଲୋ କରିବୁ। ଆଜି ଯୋଉ ଅଞ୍ଚଳକୁ ଯିବେ, ମହାନଦୀ ତାର ଶାଖା ନଦୀ, ସବୁ ନଈ ଗୁଡ଼ିକ ପ୍ରାୟ ଶୁଖି ଯାଇଛି, ସବୁଠି ଧାର ଛିଡିଗଲାଣି, ପାଣି ନାହିଁ କହିଲେ ଚଳେ। ଏ ସମୟ ଭିତରେ ସେତେବେଳେ ମଧ୍ୟ ଗୋଟେ ଦାବି ରାଜ୍ୟ ସରକାରଙ୍କ ପାଖରେ ସମସ୍ତଙ୍କ ବହୁତ ଲୋକ ଦାବି ରଖିଥିଲେ, ଆମେ ବି ଦାବି ରଖିଥିଲୁ। ମୋର ମଧ୍ୟ ନିର୍ଦ୍ଦିଷ୍ଟ ପ୍ରସ୍ତାବ ଥିଲା ଯେ ତମେ ବ୍ୟାରେଜ ଏବଂ ରିଜର୍ଭର କର। ରିଜର୍ଭର ମାନେ ଏମ୍ବାଙ୍କମେଣ୍ଟ ଟୁ ଏମ୍ବାଙ୍କମେଣ୍ଟ, ଯୋଉଥିରେ ଡିସପ୍ଲେସମେଣ୍ଟ ହବ ନାହିଁ, ଲ୍ୟାଣ୍ଡ ଆକ୍ୱିଜିସନ ହବ ନାହିଁ, କ୍ଷତି କେହି ହେବେନି, କ୍ଷତିଗ୍ରସ୍ତ ହେବେନି। ସବମର୍ସିବଲ କର ବା ତାଠୁ ଆଉ ଟିକେ ବଡ ଆକାର ବ୍ୟାରେଜ କର।
କରାଯାଇ ପାରିଥାନ୍ତା। ଯଦି 7 ବର୍ଷ ଭିତରେ ସରକାର ଚାହିଁଥାନ୍ତେ, ତେବେ ଅନ୍ତତଃ ଦୁଇ ତିନୋଟି ବ୍ୟାରେଜ ନିର୍ମାଣ ହେଇପାରିଥାନ୍ତା। ଏଇ ପ୍ରୋଜେକ୍ଟ ବି ହେଇପାରିଥାନ୍ତା, ଅଙ୍ଗ ପ୍ରୋଜେକ୍ଟ ବି ହେଇପାରିଥାନ୍ତା। ଯଦି ଏଇ ଅଙ୍ଗକୁ ଆମେ ତିଆରି କରିପାରିଥାନ୍ତୁ, ତେବେ ହୁଏତ ଆଜି ପରିସ୍ଥିତି ଭିନ୍ନ ହୋଇଥାନ୍ତା। ଯଦି ମହାନଦୀର ତଳମୁଣ୍ଡରେ ଆମେ ବ୍ୟାରେଜ ନିର୍ମାଣ କରିଥାନ୍ତୁ, ଅନ୍ତତଃ 2 ବର୍ଷ ଭିତରେ ଆମେ ବ୍ୟାରେଜ କାମକୁ ଶେଷ କରିପାରିଥାନ୍ତୁ। ଯଦି ଆମେ ସବୁଆଡେ ବୁଲି ବୁଲିକିରି ପଇସା ଖର୍ଚ୍ଚ କରୁଛୁ, ମନ୍ଦିର ରାସ୍ତା ନିର୍ମାଣ ହଉ, କାହାର ମନା ନାହିଁ, ସମସ୍ତେ ସ୍ୱାଗତ କରିବେ। କିନ୍ତୁ ଏଇ ପ୍ରୋଜେକ୍ଟ ତିଆରି ହେଇଥିଲେ 1140 କୋଟି ଟଙ୍କାରେ ଗୋଟେ ବଡ ପ୍ରୋଜେକ୍ଟକୁ ଆମେ ତିଆରି କରିପାରିଥାନ୍ତୁ। ଆଜି ନନ୍ ମନସୁନ କ୍ରାଇସିସ୍ ଅନ୍ତତଃ 40% କମି ଯାଇଥାନ୍ତା। ଯଦି ତଳେ ତିନିଟା ବ୍ୟାରେଜ କରିଥାନ୍ତୁ, ତେବେ ଆଉ 30% ସମସ୍ୟା କମି ଯାଇଥାନ୍ତା। 70% ରିଲିଫ, ଇଣ୍ଟରିମ୍ ରିଲିଫ ଆମେ ପାଇପାରିଥାନ୍ତୁ, ଯାହାକୁ ଇରିଗେସନରେ କୁହାଯାଏ ଯେ ଆମକୁ ଇଣ୍ଟରିମ୍ ରିଲିଫ ଦିଆଯାଉ। ତ ଇଣ୍ଟରିମ୍ ରିଲିଫ ଆମେ ପାଇଲୁ ନାହିଁ, ପାଇବାର ଆଉ ସମ୍ଭାବନା ମଧ୍ୟ ନାହିଁ। ବର୍ତ୍ତମାନ ଭବିଷ୍ୟତ ସମ୍ପୂର୍ଣ୍ଣ ଭାବରେ ଅନ୍ଧାର। ଇଏ ଅବସ୍ଥା ଭିତରକୁ ରାଜ୍ୟ ଯାଉଛି। କିନ୍ତୁ ରାଜ୍ୟ ସରକାର କେମିତି ସବୁ ଘଟଣାକୁ ଜାଣି ସମ୍ପୂର୍ଣ୍ଣ ନୀରବରେ ବସି ରହିଲେ, ସିଏ ହିଁ ସମସ୍ତଙ୍କୁ ଆଜି ଆଶ୍ଚର୍ଯ୍ୟ କରୁଛି। ମେଗା ଲିଫ୍ଟ କରିଦେଲ, ବଡ ପ୍ରୋଜେକ୍ଟ ତିଆରି ହେଲା, ପାଣି କୋଉଠୁ ଆସିବ? ମହାନଦୀ ସିଷ୍ଟମରେ ଯେତେ ମେଗା ଲିଫ୍ଟ ହେଇଛି, ସବୁ ବନ୍ଦ ହେବା ପାଇଁ ବାଧ୍ୟ। ଗାଁ ଗଣ୍ଡାରେ ଆଉ ଆସନ୍ତା ମାସଠୁ ଟ୍ୟୁବୱେଲ ଶୁଖିବା ଆରମ୍ଭ କରିବ, କୌଣସି ଟ୍ୟୁବୱେଲରୁ ପାଣି ବାହାରିବନି। ତ ଏତେ ବଡ ଉତ୍କଟ ସମସ୍ୟାକୁ ରାଜ୍ୟ ସରକାର ଗୁରୁତ୍ୱର ସହ ନ ନେଇ ଖାମଖିଆଲି ଭାବରେ କିଭଳି ନେଲେ, ସେ ଆଜି ବଡ ପ୍ରଶ୍ନ। ଆମେ ଜାଣିଛୁ ଯେ ଛତିଶଗଡ଼ ସରକାରର ବେଆଇନ କାମର ଫଳ ଆମକୁ ଭୋଗିବା ପାଇଁ ହବ। ଆମେ ତାର ଅଲ୍ଟରନେଟିଭ ପ୍ଲାନିଂ କରିବା ଦରକାର ଥିଲା। ଅଲ୍ଟରନେଟିଭ ପ୍ଲାନିଂ ଆଦୌ କରୁନାହିଁ ଆମେ। ଏବଂ ଆଜି ନେଡ଼ିଗୁଡ଼ କଉଣିକି ବହିଲା ବେଳକୁ ଯେମିତି ହୁଏ, ଆଜି ବି ଯଦି ଆମେ କାମ ଆରମ୍ଭ କରିବୁ, ମିନିମମ୍ ତ 2 ବର୍ଷ ସମୟ ଲାଗିବ, ଖୁବ କମରେ 2 ବର୍ଷ ଲାଗିବ। ତାମାନେ ଆମକୁ ଆହୁରି ଓଡ଼ିଶାବାସୀଙ୍କି ଆହୁରି 3 ବର୍ଷ ଯଦି ଏ ବ୍ୟାରେଜ ନିର୍ମାଣ ହୁଏ, ସବୁ ଯଦି ରାଜ୍ୟ ସରକାରଙ୍କର ଏବେ ଚେତା ପଶେ, ଟିକେ ଦାୟିତ୍ୱବାନ ଭାବରେ ବ୍ୟବହାର କରନ୍ତି, ତେବେ ହୁଏତ 3 ବର୍ଷର ଉତ୍କଟ ସମସ୍ୟାକୁ ରାଜ୍ୟବାସୀ ଭୋଗିବା ପାଇଁ ବାଧ୍ୟ ହେବେ।